କେନ୍ଦୁଝର ଜିଲ୍ଲା ପରିଷଦ ବୈଠକ। କେନ୍ଦୁଝରଠାରେ ଜିଲ୍ଲା ପରିଷଦର ବୈଠକ ବସି ବିଭିନ୍ନ ଦାବି ସମ୍ପର୍କରେ ଉପସ୍ଥାପନ କରାଯାଇଥିଲା। ଏଥିରେ ଜିଲ୍ଲା ପରିଷଦ ସଭାନେତ୍ରୀ ସାଗରିକା ସାହୁ, ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ବିଧାୟକ ବଦ୍ରିନାରାୟଣ ପାତ୍ର, ବିଧାୟକ ମୋହନ ଚରଣ ମାଝୀ, ବିଧାୟକ ଜଗନ୍ନାଥ ନାୟକ, ବିଧାୟିକା ମୀନାକ୍ଷୀ ମହାନ୍ତ, ବିଧାୟକ ଭାଗୀରଥୀ ସେଠୀ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ Somnath Das, PD DRDA Bishnu Prasad Acharya, DFO HD Dhanraj ପ୍ରମୁଖ ଉପସ୍ଥିତ ଥିଲେ।
ଭିଲେଜ ଅଛି ଘଟଗାଁରେ ତୋରାଣୀ ପୋଖରୀ ଜିପିରେ ଗୋଟେ ହୋମିଓପାଥି ଡାକ୍ତରଖାନା ଅଛି।
Bureau report, KD news Odia.
4 ବର୍ଷ ହେଲାଣି ହୋମିଓପାଥି ଡାକ୍ତର ଜଣେ ନାହାନ୍ତି।
ସାର୍, ସେଇଟାର ପୋଷ୍ଟିଂ ଆମ ହାତରେ ନାହିଁ। ତାକୁ ପୋଷ୍ଟିଂ କରିବା ଲୋକ ହେଉଛନ୍ତି ଆମ ଯୋଉ ଆୟୁଷ ଡାଇରେକ୍ଟର। ତେଣୁ ଆମେ ତା ଉପରେ ଏବେ ଗୋଟେ
ମ୍ୟାଡାମ, ଆପଣଙ୍କ ହାତରେ, ଶୁଣନ୍ତୁ ମ୍ୟାଡାମ, ଆପଣଙ୍କ ହାତରେ କିଛି ନାହିଁ ଆମେ ଜାଣିଛୁ, କିନ୍ତୁ ଆପଣଙ୍କ ହାତରେ ଏତିକି ଅଛି, ଆପଣ ନିୟର ବାଇ ଲୋକଙ୍କୁ ଡେପୁଟେସନ କରିକି କାହାକୁ 2 ଦିନ କୋଉଠି, କାହାକୁ 3 ଦିନ କୋଉଠି କରିପାରିବେ ମ୍ୟାଡାମ। ତା କରିକି ଟିକେ ଲୋକଙ୍କ ଅନ୍ତତଃ ତାକୁ ଗୋଟେ କାର୍ଯ୍ୟକ୍ଷମ କରିହବ। କିଛି ନାହିଁ କହିକି ହାତ ଟେକି ଦେଲେ କେମିତି ହବ ମ୍ୟାଡାମ? ଯେତିକି ରିସୋର୍ସେସ୍ ଆମ ପାଖରେ ଅଛି, ସାରା ଓଡ଼ିଶାରେ ଅଭାବ ଅଛି, କେଉଁଝର ସେ ଦୃଷ୍ଟିରୁ ଭାଗ୍ୟବାନ। ଆମେ 59 ଜଣ ଡାକ୍ତର ଏଠି ରଖିଛେ, ଏଠି ହାର୍ଟର ସ୍ପେଶାଲିଷ୍ଟକୁ ଆଣିଛେ, ଆମେ ୟୁରୋଲୋଜି, ନ୍ୟୁରୋଲୋଜି ସମସ୍ତଙ୍କୁ ଆଣିଛେ ସାର୍। ଆମେ ମ୍ୟାଡାମ ଏତେ ଡକ୍ଟର ଆଣିଛେ, ବର୍ତ୍ତମାନ କେଉଁଝର ବହୁ ଲୋକ କଟକ ଯିବା ପ୍ରାୟତଃ ବନ୍ଦ ହେଇଛି। ଆମେ ଡାକ୍ତର, ଆମେ ସେଥିପାଇଁ ଆମେ ଡିଏମ୍ଏଫ୍ ତରଫରୁ ଧନ୍ୟବାଦ। ଡିଏମ୍ଏଫ୍ ରୁ ସଞ୍ଜୀବନୀର ଯୋଉ ଅଛି ତଳେ ହେଲ୍ପ ଡେସ୍କ, ସେ କଟକକୁ ପଠାଉଛି, ସେଇଠି ଟିକେ ଅବହେଳା ରହୁଛି ସେମାନେ କଟକରେ ରିସିଭ୍ କରିବାରେ, ସେ ପାର୍ଟଟା ପୂର୍ବ ଆଲୋଚନାରେ ହେଇଥିଲା। କିନ୍ତୁ ଆପଣ ଯୋଉ କଥା କହିଲେ ଯେ କୋଉଠି ନାହିଁ ଡକ୍ଟର, ଡକ୍ଟର ସେଠୁ ଦେବେ, ଆପଣ ନିୟର ବାଇ ଡାକ୍ତରଖାନାରେ ଯୋଉମାନେ ରହୁଛନ୍ତି ତାଙ୍କୁ ତ ଗୋଟେ ଦିନ 2 ଦିନ ଲେଖା କରିକି କାର୍ଯ୍ୟକ୍ଷମତା କରାଇବା ପାଇଁ ଗୋଟେ ପ୍ରୋସେସଟା ହେଇପାରିବ।
ସ୍କୁଲ ବିଭାଗରେ ସେମିତି ହେଉଛି।
ନାଇଁ ସାର୍, କିଛି ଜାଗାରେ ଆମେ କରିଛୁ। ଲାଷ୍ଟ ଟାଇମ୍ ଆପଣ ସ୍କୁଲ ଇଏକୁ ବି କହୁଥିଲେ, ମୁଁ ଶୁଣିଛି। ସେମିତି ଆମର କେତେ ଗୁଡ଼ିଏ ଜାଗା ଚାଲୁଛି, କିନ୍ତୁ ପ୍ରୋବ୍ଲେମଟା ରହୁଛି ସାର୍ କ'ଣ କି ଏତେ ଡାକ୍ତର ସର୍ଟେଜ ଏ ଜାଗା।
ସେମାନେ ଡେପୁଟେସନରେ 2 2 ଦିନ କରିଛନ୍ତି, 4 ଦିନ ଅନ୍ତତଃ ଗଲେ। ତେଣୁ ଏଭଳିଆ କରିକି ତାକୁ ଟିକେ କାର୍ଯ୍ୟକ୍ଷମ କରନ୍ତୁ ଆଜ୍ଞା, ଟିକେ କରନ୍ତୁ।
ସାର୍, ଆମେ ସେଇଟାକୁ ଆଉ ଥରେ ଆନାଲିସିସ୍ କରିକି ଏଇଟା କରିବୁ।
ଆମର ଯେତିକି ରିସୋର୍ସେସ୍ ତାକୁ କରିବା, କେବଳ ଡକ୍ଟର ଦେବା ଦେବା କହିକି ଛାଡ଼ିବାନି ତାକୁ।
ହସ୍ପିଟାଲ ଅଛି, 2ଟା ହସ୍ପିଟାଲରୁ ଦି ଜଣିଆ।